ଜଗତସିଂହପୁର କୁଜଙ୍ଗ ପଙ୍କପାଳ ମଦ ଦୋକାନ ସେଲ୍ସମ୍ୟାନ୍ ହତ୍ୟାକାଣ୍ଡକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ କୁଶପୁତ୍ତଳିକା ଦାହ। ପାରାଦୀପ କୁଜଙ୍ଗ ରାହାମାରେ ସମ୍ବିତ ରାଉତରାୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କୁଶପୁତ୍ତଳିକା ଦାହ କରିଥିଲେ। ମୃତକଙ୍କ ଭାଇ ବୋହୂଙ୍କୁ ବିଧାୟକ ଦୁର୍ବ୍ୟବହାର କରିବା ସହ ଧମକ ଚମକ ଦେଇଥିବା ଅଭିଯୋଗ କରି ବିଜେପି କର୍ମୀ ଏହି ପ୍ରତିବାଦ କରିଛନ୍ତି। ବିଧାୟକଙ୍କ ଏପରି ଆଚରଣକୁ ନେଇ ବିରୋଧ ପ୍ରଦର୍ଶନ କରିବା ସହ ଗାଁ ଗାଁରେ ପ୍ରତିବାଦ କାର୍ଯ୍ୟକ୍ରମ କରିବ ବୋଲି ବିଜେପି କହିଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ମୃତ ଉଲ୍ଲାସ ଜେନାଙ୍କ ଭାଇ ବୋହୂଙ୍କୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ଧମକି ଦେଲେ ଯେ କେସ୍ ଠୋକିଦେବେ ତାଙ୍କ ନାଁରେ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାମାନେ ପାରାଦୀପର ବିଭିନ୍ନ ସ୍ଥାନରେ, ପାରାଦୀପ, କୁଜଙ୍ଗ, ରାହାମାରେ ତାକୁ ପ୍ରତିବାଦ କରି ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ସେ ଯୋଉ ଟିଭିରେ ତ ଦେଖେଇଲା, ସମସ୍ତେ ବାଇଟ୍ ଶୁଣିପାରିବେ, ମୁଁ ଅସମ୍ମାନ କଣ କଲି? ମୁଁ କଣ ଖରାପ କରି କହିଲି? ମୁଁ ତ କିଛି କହିନି। ମୁଁ ତାଙ୍କୁ କହିଲି ଯେ ବିଗତ 2 ବର୍ଷ ଭିତରେ ମୁଁ ବିଧାୟକ ଭାବେ ଜିତିଲା ପରେ ଦିନେ ମୋ ପାଖକୁ ଆସିଛ କି? ଏଇ ଗୋଟେ ପ୍ରଶ୍ନ ପଚାରିଲି। ଏବଂ ତା ଦେହରେ ତମେ ତା ଦେହରେ ଦେଖିଲା ବେଳକୁ ଅଲରେଡି ଟିଭିରେ 5 ଦିନ ତଳୁ ସବୁ ବାଇଟ୍ ଦେଇଛ ଯେ ସମ୍ବିତ ରାଉତରାୟ କ୍ରାଇମବ୍ରାଞ୍ଚକୁ ପ୍ରେସର କରିଛନ୍ତି ଯେ ତଦନ୍ତ ନ କରାଯାଉ। ମୁଁ ଏଭଳି ମିଥ୍ୟା କଥା ତ ମୋ ନାଁରେ କଲ କେମିତି? ଆ ଦେହରେ ମୁଁ ତମ ନାଁରେ ମାନହାନି ମକଦ୍ଦମା କରିପାରିବି ଜାଣିଛ ତ? ସେତିକି ମୁଁ କହିଲି, ଧମକ ଦେଲି।